ପରସକୁ ଥରେ ଆସିଛି ମଉଜା, ହାୟ ରଜ ଲାଗୁଛି ସଜ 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 ଲାଗୁଛି।
ନିଆଁ ନବ, ଇଏ ନିଆଁ ଲଗା।
ନାଗିନ ଡାନ୍ସ ନଚନା ନାଗିନ ନାଗିନ। ବେଟି ମୋରେ ହାତ ଗଣ୍ଠି କଣ କରିବୁ ହେଲେ ଚୋଟି।
ନିଆଁ ନବ, ଇଏ ନିଆଁ ଲଗା।
ଆମର ରଖିବେ ଚାରିଟା ଥଣ୍ଡା ନାହିଁ।
ସଞ୍ଜୟ କୁମାର ମହାନ୍ତି, ଗାଁ ହେଉଛି ଓରଡ଼ି, ପଳସୁତା ପଞ୍ଚାୟତ।
ଆଜି ଓଡ଼ିଶାର ପର୍ବର ଶେଷ ଦିନ ରଜ ପର୍ବ, ତା ବିଷୟରେ ଆପଣ କିଛି କହିବେ?
ସେଭଳି ତ ସରଗରମ ନାହିଁ, ଆଉ ବାକି ରହିଲା ଯାହା ବି ଅଛି ସିଷ୍ଟମ୍ ହିସାବରେ ଚାଲିଛି, ବାକି ରହିଲା ସେଭଳି ସରଗରମ ନାହିଁ।
ଆଉ ପିଲାମାନଙ୍କୁ ଦେଖିବାକୁ ମିଳୁଥିବ ରଜ ଦୋଳି ହେଇକା ଝୁଲିବା କ'ଣ?
ହଁ, ମିଳୁଛି। ଆଉ ବାକି ହେଲା ଲୋକ ତ ତାଙ୍କର ପରମ୍ପରା ଭୁଲି ଚାଲିଛନ୍ତି ନା, ସେଭଳି କିଛି ମିଳୁନି। ଆଉ ଯେଉଁଟା ମିଳୁଛି ତ ଆମର ଯେଉଁ ସିଷ୍ଟମ୍ ଅଛି ଆମେ ତ ଦେଖିବାକୁ ମିଳୁଛି, ଆଉ ବାକି ଆମେ ସେଗୁଡ଼ା ହିଁ ଦେଖୁଛୁ।
ପିଲାମାନେ ରଜପାନ ହେଇକା ଖାଇକିରି ବୁଲିବା, ପିଠାପଣା।
ହଁ। ରଜପାନ। ରଜପାନ ଆମେ ବିକ୍ରି କରିଥିଲୁ, ଗଲା ବର୍ଷ ବିକ୍ରି କରିଥିଲୁ 37,000 ଟଙ୍କା, ଆଉ ଏ ବର୍ଷ ଆମେ ଏବେ ବିକ୍ରି କରୁଛୁ 25,000 ଟଙ୍କା। ଆଜି ଲାଷ୍ଟ ରଜ, ଆମେ ବି ଲସ୍ରେ ଅଛୁ।